ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my YouTube channel. ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଏଇ ତିନିଟା ଷ୍ଟେପ୍ ନିହାତି ଭାବରେ କରନ୍ତୁ। ଡଲନେସ୍ ପୁରା ଗାୟବ ହେଇଯିବ ମୁହଁରୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗାର୍ନିୟରର ଭିଟାମିନ୍ ସି ଫେସ୍ ସେରମ୍। ଗୋଟେ ବଟଲ୍ ଯଦି ଆପଣମାନେ ସେରମ୍ ୟୁଜ୍ କରୁଛନ୍ତି, ତା'ର ବେନିଫିଟ୍ ଏଇ ଫେସ୍ ୱାଶ୍ରେ ପାଇବେ। ବହୁତ ହିଁ ବଢ଼ିଆ। ଏଇଟା ଅଲ୍ ସ୍କିନ୍ ଟାଇପ୍ର ଫେସ୍ ୱାଶ୍। ଆପଣମାନେ ପ୍ରଥମେ ଭଲସେ ଫେସ୍ ୱାଶ୍ କରିଦିଅନ୍ତୁ। ଏମିତିକା ଯଦି ବ୍ରସ୍ ଅଛି, ଆପଣମାନେ ଫିଙ୍ଗର ଇନସର୍ଟ କରିକି ଭଲସେ ମସାଜ କରନ୍ତୁ। ଓଠକୁ, ନାକକୁ, ବେକକୁ, ନେକ୍ ଏରିଆକୁ ଭଲସେ ମସାଜ କରିକି ୱାଶ୍ କରିଦିଅନ୍ତୁ। ଯଦି ଏମିତି ବ୍ରସ୍ ନାହିଁ, ତାହେଲେ ଆପଣମାନଙ୍କ ପାଖରେ ସେମିତି କିଛି ଦରକାର ବି ନାହିଁ। ଆପଣମାନେ ଆରାମସେ ହାତ ଫିଙ୍ଗରରେ ଭଲସେ ମସାଜ କରିପାରିବେ। ଯଦି ଅଛି, ତାହେଲେ ବହୁତ ହିଁ ବଢ଼ିଆ। ତ ଏମିତିକା ଫାର୍ଷ୍ଟ ଷ୍ଟେପ୍ କରିଦେବେ, ଭଲସେ କ୍ଲିନ୍ କରିଦେବେ ମୁହଁକୁ। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଟମାଟର ଅଧା, ସରି, ଅଧା ଟମାଟୋ ନେଇଯାଇଛି। ସେଥିରେ ଏଗେନ୍ ଚାଉଳ ଗୁଣ୍ଡ ଦେଖନ୍ତୁ, ମୁଁ ପାଉଡ଼ର କରିକି ରଖିଛି ଷ୍ଟୋର୍ କରିକି। ଯେତେବେଳେ ଦରକାର ହୁଏ, ମୁଁ ଏଥିରୁ ନିଏ। ବାସ୍, ଆପଣମାନେ ସେ ଟମାଟୋ ଖଣ୍ଡରେ ଚାଉଳ ଗୁଣ୍ଡକୁ ପୁରା ଫାଇନ୍ କରିକି ଗୁଣ୍ଡ କରିଥିବେ। ବେଶୀ ଦରଦରା କରିବେ ନାହିଁ, ନହେଲେ ମୁହଁରେ ରାସେସ୍ ହେଇଯିବ, ମୁହଁ ବେଶୀ ଘଷିଲେ ବି ରେଡ଼୍ ହେଇଯିବ। ସେଥିଲାଗି ଆପଣମାନେ ଭଲସେ ଫାଇନ୍ ଗୁଣ୍ଡ କରିକି ଆପଣଙ୍କ ହିସାବରେ ଆପଣମାନେ ଟିକେ ଟିକେ ନେଇକି ମୁହଁରେ ତାକୁ ଟିକେ ଏମିତି ସ୍କୁଇଜ୍ କରିକି ଟମାଟୋକୁ ଭଲସେ ଚାରିଆଡ଼େ ଟିକେ ମସାଜ କରିବେ, ସ୍କ୍ରବିଂ କରିବେ। ବହୁତ ହି ବଢ଼ିଆ ସ୍କିନ୍ ପାଇବେ। ଯଦି ଆପଣଙ୍କ ଫେସ୍ ପୁରା ଡଲନେସ୍ ହେଇଯାଇଛି, ମୁହଁରେ ଜମା ଚମକ ନାହିଁ, ମୁହଁ ପୁରା ଟାୟାର୍ଡ଼ ହେଇଯାଇଛି, ତାହେଲେ ଡେଫିନେଟଲି ଆପଣମାନେ ଏ ଷ୍ଟେପ୍ ଗୁଡ଼ାକ କରନ୍ତୁ। 2 ଦିନ କି 3 ଦିନ ଥରେ ବି ଏମିତିକା କରିପାରିବେ। ଘରେ ରହିଲେ ଆପଣମାନେ ଟିକେ ମୁହଁର ଯତ୍ନ ନିଅନ୍ତୁ। ଦେଖିବେ ଆପଣଙ୍କର ଡଲନେସ୍, ମୁହଁର ଟାୟାର୍ଡ଼ନେସ୍, ମୁହଁର ଯେଉଁ ଆମର ଥିବ ସନ୍ ଡ୍ୟାମେଜ୍ ହେଇକି ସନ୍ ଟ୍ୟାନ୍ ହେଇଯାଇଥିବ ଫେସ୍ଟା, ତାକୁ ବି ରିମୁଭ୍ କରିବ। ଆପଣମାନେ ଏମିତିକା କରନ୍ତୁ, ବହୁତ ହିଁ ବଢ଼ିଆ ବେନିଫିଟ୍ ସ୍କିନ୍ ପାଇବେ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଟିକେ ଭଲସେ ମୁହଁର କେୟାର ନିଅନ୍ତୁ। ସମୟ ନଥିଲେ ବି ସମୟ ବାହାର କରିକି ମୁହଁର କେୟାର ନିଅନ୍ତୁ, ନଚେତ୍ ମୁହଁରେ ରିଙ୍କଲ୍ସ ପଡ଼ିଯିବ, ଡଲନେସ୍ ଦିନକୁ ଦିନ ହେବ, ମୁହଁରେ ଗ୍ଲୋ ରହିବନି, ହାଇଡ୍ରେଟ୍ ରହିବନି। ସେଥିଲାଗି ଶୀଘ୍ର ରିଙ୍କଲ୍ସ ପଳେଇ ଆସିବ। ତ ଆପଣମାନେ ଟିକେ ହାଲକା ହାତରେ ଏମିତିକା ଟମାଟୋ ଖଣ୍ଡରେ ଚାଉଳ ଗୁଣ୍ଡକୁ ପକାଇକି ଟିକେ ସ୍କ୍ରବ୍ କରିଦିଅନ୍ତୁ। ସ୍କ୍ରବ୍ କରିକି ମୁହଁକୁ ଧୋଇ ଦିଅନ୍ତୁ। ତାପରେ ମୁଁ ଏଠି ନେଇଯାଇଛି ଥାର୍ଡ଼ ଷ୍ଟେପ୍, ଟିକେ ମହୁ ନେଇଛି। ଯେହେତୁ ଦୁଇଟା ଫେସ୍ ୱାଶ୍ ସ୍କ୍ରବ୍ କଲା ପରେ ମୁହଁ ପୁରା ଟିକେ ଡ୍ରାଏ ଡ୍ରାଏ ଲାଗୁଥାଏ, ସେଥିଲାଗି ଆପଣମାନେ ଟିକେ ଲାଷ୍ଟ ଷ୍ଟେପ୍ରେ ନେଇଯିବେ ମହୁ। ଏଗେନ୍ ନେବେ ଚାଉଳ ଗୁଣ୍ଡ। ମହୁରେ ଟିକେ ଅଧିକ ମହୁ ନେବେ, ଚାଉଳ ଗୁଣ୍ଡ ଟିକେ କମ୍ ନେବେ। ତାକୁ ମିକ୍ସ କରିକି ମୁହଁରେ ଟିକେ ଲଗେଇଦେବେ। ଲଗେଇକି ଆପଣମାନେ 10-15 ମିନିଟ୍ ରଖିକି ମୁହଁକୁ ଧୁଅନ୍ତୁ। ଦେଖିବେ ମୁହଁ କେତେ ହାଇଡ୍ରେଟ୍ ଲାଗୁଛି, କେତେ ସଫ୍ଟ ଲାଗୁଛି। ଡଲନେସ୍ ଦେଖିବେ ସାଙ୍ଗେ ସାଙ୍ଗେ ଗାୟବ ନିଶ୍ଚିନ୍ତ ହେବ। ଯେଉଁ ଟାୟାର୍ଡ଼ନେସ୍ ବି ଥିବ ଆପଣଙ୍କର ଗାୟବ ହେବ, ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଆପଣମାନେ ଏଇଟା 2-3 ଦିନ ଥରେ କରନ୍ତୁ। ଯଦି ସମୟ ନାହିଁ, ତାହେଲେ ଆପଣମାନେ ସପ୍ତାହକୁ ଥରେ କରନ୍ତୁ। କରିକି ମୁହଁ ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ମୁହଁ ବହୁତ ହି ଫ୍ରେଶ୍ ଫିଲ୍ ହେବ ଆଉ ଡଲନେସ୍ ହଟିବ, ହାଇଡ୍ରେଟ୍ ରହିବ, ସଫ୍ଟ ରହିବ, ଗ୍ଲୋଇ ରହିବ। ଡେଫିନେଟଲି ଆପଣମାନେ କରିକି ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ବାଇ।